ଖେଳ ବା ବାଡ଼ି ଖେଳ ଯେତେବେଳେ ମହତାବଙ୍କ ସମୟରୁ ବାଲେଶ୍ୱରରେ ଚାଲିଥାଏ ବାଡ଼ି ଖେଳ। ବାଡ଼ି ଖେଳର ପ୍ରମୁଖ ସ୍ଥାନ ହେଉଛି ମହାବୀର ମନ୍ଦିର। ଆପଣ ଦେଖନ୍ତୁ, ମହାବୀର ମନ୍ଦିର ସମ୍ମୁଖରେ ବର୍ତ୍ତମାନ ବାଲେଶ୍ୱର ବିଭିନ୍ନ ସାହିର ଆଖଡ଼ା ଦଳ ଗୁଡ଼ିକ ଆସିଥାନ୍ତି ଏବଂ ସେମାନେ ଏଠି ଆଖଡ଼ା ପ୍ରଦର୍ଶନ କରିଥାନ୍ତି। ବିଶେଷ କରି ଖଣ୍ଡା, ଭୁଜାଲି ଏବଂ ଗଦା, ତା ସହିତ ବାଡ଼ି, ଏମିତି ଅନେକ ପ୍ରକାର ଖେଳ ପ୍ରଦର୍ଶନ କରାଯାଏ। ବିଶେଷ କରି ଯେତେବେଳେ ଦୁର୍ଗା ପୂଜା ଚାଲିଥାଏ, ସେତେବେଳେ ଦୁର୍ଗା ପୂଜାର ଅଷ୍ଟମୀ ଦିନ ବିଭିନ୍ନ ଆଖଡ଼ା ପାର୍ଟି ଗୁଡ଼ିକ, ଆଖଡ଼ା ଦଳ ଗୁଡ଼ିକ ସେମାନେ ଆସିଥାନ୍ତି, ଶୋଭାଯାତ୍ରାରେ ଆସିଥାନ୍ତି। ଆସିବା ପରେ ସେମାନେ ଏଠି ସଲାମି ଗ୍ରହଣ କରନ୍ତି, ମହାବୀର ମନ୍ଦିର ସଲାମି ଗ୍ରହଣ କରନ୍ତି। ସଲାମି ଗ୍ରହଣ କରିବା ପରେ ପୁଣି ଆଖଡ଼ା ଖେଳି ଖେଳି ସେମାନେ ପୁଣି ତାଙ୍କ ସାହିକୁ ଫେରିଥାନ୍ତି। ଏବଂ ଯେତେବେଳେ ଦୁର୍ଗା ପୂଜାର ଦଶମୀ ତିଥି ହେଇଥାଏ, ସେ ଦଶମୀ ତିଥିରେ ଭସାଣି ସମୟରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଇଥାଏ। ଏ ଆଖଡ଼ା ଖେଳକୁ ନେଇକି ଅନେକ କଥା ରହିଛି। ଆପଣ ଜାଣିଥିବେ, ଯେତେବେଳେ ମହତାବଙ୍କ ସମୟରେ କୁହାଯାଏ ଯେ ମହତାବଙ୍କ ସମୟରେ ଆରମ୍ଭ ହେଇଥିଲା ଏ ଆଖଡ଼ା ଖେଳ। ଯେତେବେଳେ ଆଖଡ଼ା ମାଙ୍କ ଯେଉଁ ବିସର୍ଜନ ସମୟରେ ଯେତେବେଳେ ଶୋଭାଯାତ୍ରା ଚାଲିଥାଏ, ତାର ମଣ୍ଡପର ମେଢ଼କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଇଥାଏ ଏବଂ ମହତାବଙ୍କ ଦ୍ୱାରା ପ୍ରଶିକ୍ଷିତ ଯୁବକ ସଂଘ ସେମାନେ ଆଖଡ଼ା ପ୍ରଦର୍ଶନ କରିଥାନ୍ତି ଏବଂ ମେଢ଼ ଚାରିପଟରେ ସେମାନେ ମେଢ଼କୁ ସୁରକ୍ଷା ଦେଇ ଦେଇକିରି ଚାଲିଥାନ୍ତି। ଆମେ କଥା ହେବା, କିନ୍ତୁ ଆଖଡ଼ା ପରମ୍ପରା କ'ଣ ଆଉ କାହିଁକି ଆଖଡ଼ା ପ୍ରଦର୍ଶନ କରାଯାଏ?
1925ରେ ଡକ୍ଟର ହରେକୃଷ୍ଣ ମହତାବ ବ୍ରିଟିଶ ଏଗନେଷ୍ଟରେ ଫାଇଟ୍ କରିବା ପାଇଁ ଆମମାନଙ୍କୁ, ଆମ ପୂର୍ବ ଭାଇମାନଙ୍କୁ ଏକତ୍ରିତ କରୁଥିଲେ ଏବଂ ପ୍ରଶିକ୍ଷଣ ଦେଉଥିଲେ। ଏଥିରେ ସେତେବେଳେ ଗୁଳା ବାରୁଦ ଏତେ ନଥିଲା, ବନ୍ଧୁକ ନଥିଲା। ସେଥିପାଇଁ ଖଣ୍ଡା, ତଲୱାର, ବାନା, ଆପଣଙ୍କର ପଟା, ପଟା କହୁଛୁ ମାନେ ଯେଉଁଥିରେ ଏକା ସାଙ୍ଗରେ ଜଣେ 8ଟି ଖଣ୍ଡା ବୁଲି ପାରିବ, ସେଇଭଳିଆ ସବୁ ଇଏ କରୁଥିଲେ। ଏଥିରେ କିଛି ଖୋର୍ଦ୍ଧା ଭାଇ ଏବଂ କିଛି ମୁସଲିମ ଭାଇ ଆମମାନଙ୍କୁ ଶିଖେଇଥିଲେ। ଆଜି କୋଭିଡ଼ କଟକଣା ପାଇଁ ଲୋକ ସଂଖ୍ୟା କମ୍ ଅଛି, ଆମେ ରେଷ୍ଟ୍ରିକ୍ସନ୍ ଯାହା କରୁଛୁ।
ଆଜି ଯେତେବେଳେ ଦେଖାଯାଉଛି ଯେ ଏଠି ଆଖଡ଼ା ଖେଳ ପ୍ରଦର୍ଶନ କରାଯାଉଛି, ଏମାନେ କୋଉ କୋଉ ସାହିରୁ ସବୁ ଆସିଥାନ୍ତି ଆଉ ଏଥର କାହିଁକି କମ୍ ଦଳ ଦେଖାଯାଉଛି?
ଏଥର କୋଭିଡ଼ ଗାଇଡ଼ଲାଇନକୁ ମାନି ଆମର ପ୍ରତ୍ୟେକ ସର୍ଦ୍ଦାର ଆଉ ଜଣେ ଖେଳାଳି ଇନଫର୍ମେସନ୍ ଦିଆଯାଇଥିଲା ଯେ ହନୁମାନ ମନ୍ଦିରଙ୍କ ପାଖରେ ଆସି ସଲାମି ନେବେ ଏବଂ ପଳେଇବେ। ସେଇଥିପାଇଁ ସମସ୍ତଙ୍କର ମନ ମିଜାଜ ଖରାପ ଯେ ଏଟାକୁ ଆମର ଅଷ୍ଟମୀ ଦିନ ଆମେ ଏଠି ସଲାମି ନେଇ ସହର ପରିକ୍ରମା କରି, ଦଶହରା ଦିନ ଆମେ ସିନେମା ଛକ ପାଖରେ ଆରମ୍ଭ କରି ସହରକୁ ପରିକ୍ରମା କରି, ତେଣୁ ସମସ୍ତଙ୍କୁ ମର୍ମାହତ ହେଇଛି। ଫିର୍ ବି ଯେତେବେଳେ ବିଧିର ବିଧାନ ଅଛି ଏବଂ ବଜରଙ୍ଗବାଲିଙ୍କ ପାଖରେ ଆମର ସଲାମି ନିଆଯିବ ଏବଂ ପୂଜା ଅର୍ଚ୍ଚନା କରାଯିବ, ତେଣୁ ପ୍ରତ୍ୟେକ ଆଖଡ଼ାର ଜଣେ ସର୍ଦ୍ଦାର ଆଉ ଜଣେ ଖେଳାଳି ଆସି ଏଠି ସଲାମି ନେଉଛି ଏବଂ କୋଭିଡ଼ ଗାଇଡ଼ଲାଇନକୁ ମାନି ଆମେ ବାଉଣ୍ଡ୍ରି ଭିତରେ 2 ଜଣ ଲୋକଙ୍କୁ ରଖି ଏବଂ ବାଜାବାଲାକୁ ରଖି, କମିଟିର 2-3 ଜଣ ଲୋକଙ୍କୁ ରଖି ଖେଳକୁ ପରିଚାଳନା କରୁଛୁ।
ବର୍ତ୍ତମାନ ଶୁଣୁଥିଲେ ଯେ ଯେମିତି ଭାବେ କୋଭିଡ଼ କଟକଣା ଭିତରେ ସେମାନେ ପରିଚାଳନା କରୁଛନ୍ତି ଏବଂ ବିଶେଷ କରି ଏଥର ଯେଉଁ ଦେଖିବା ପାଇଁ ମିଳୁଛି ଯେ ଜଣେ ମହିଳା ସଦସ୍ୟ ଖେଳୁଥିଲେ, ବାଡ଼ି ଖେଳୁଥିଲେ ଜଣେ ମହିଳା ସଦସ୍ୟ। ତେଣୁ ପୂର୍ବରୁ ଯେତେବେଳେ ଦେଖିବା ପାଇଁ ମିଳିଥିଲା ଯେ ମହତାବଙ୍କ ସମୟରୁ ଚାଲିଥିଲା ଏ ବାଡ଼ି ଖେଳ ଚାଲିଥିଲା, ଏଥର ଆମେ ଦେଖିଲୁ ଯେ କୌଣସି ଥର ଦେଖାଯାଏନି ଯେ ମହିଳାମାନେ ବାଡ଼ି ଖେଳନ୍ତି। ଏଥର କିନ୍ତୁ ଆପଣ ବାଡ଼ି ଖେଳୁଥିଲେ, ଇଏ କ'ଣ ପରମ୍ପରା ଆଗରୁ ଥିଲା କି?
ଏଇଟା ପ୍ରକୃତରେ ଗୋଟେ ପରମ୍ପରା ଚାଲି ଆସିଛି। ଦୁର୍ଗାଙ୍କ ପାଖରେ ଯେମିତି ଅସ୍ତ୍ର ରୁହେ, ଆମେ ବି ଦୁର୍ଗା ବାହିନୀ ବିଶ୍ୱ ହିନ୍ଦୁ ପରିଷଦର, ତ ଆମକୁ ଏସବୁ ଦର୍ଶାଇବା ପାଇଁ ନିହାତି ଦରକାର। ଯେହେତୁ ତାଙ୍କର କୌଣସି ଗୋଟେ ରୂପ ଆମ ପାଖକୁ ଆସିଛି, ସେଥିପାଇଁ ଆମେ ଏସବୁ ଶିଖିଛେ ଆଉ ଏବଂ ପ୍ରତ୍ୟେକ ବର୍ଷ ଇଏରେ ମଣ୍ଡପରେ କରୁ, ଅଳ୍ପ ବହୁତ କରୁ।
ମାଙ୍କ ଶକ୍ତି ହେଉଛି, ମାଙ୍କ ମହିଳାଙ୍କ ସ୍ୱରୂପ ହେଉଛି ମା ଶକ୍ତି। ତେଣୁ ମା ଶକ୍ତି ଏଠି ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଆପଣ ଦେଖୁଥିବେ, ଏଇ ଯେଉଁ କରୋନା କଟକଣା ଭିତରେ ଏଠି ଚାଲିଛି ପରମ୍ପରା ରକ୍ଷା ପାଇଁ ଚାଲିଛି ପ୍ରସ୍ତୁତି। ଆପଣ ଦେଖନ୍ତୁ, ମହାବୀର ମନ୍ଦିରରେ ବର୍ତ୍ତମାନ ସବୁ ଆଖଡ଼ା ଦଳର ଦୁଇ ଦୁଇ ଜଣ ସଦସ୍ୟ ଆସିଛନ୍ତି, ଆସି ପହଞ୍ଚିକି ଏଠି ସଲାମି ଗ୍ରହଣ କରୁଛନ୍ତି ଏବଂ ତାପରେ ସେମାନେ ଫେରିଯିବେ ଏବଂ ପୁଣି ଦଶହରା ଦିନ ଯେଉଁଦିନ ଭସାଣି ଅଛି, ସେ ଭସାଣି ଦିନ ମଧ୍ୟ ପ୍ରତୀକାତ୍ମକ ଯେଉଁ ଆଖଡ଼ା ଖେଳ ପ୍ରଦର୍ଶନ କରାଯିବ। ମହାବୀର ମନ୍ଦିରର କ୍ୟାମେରା ପର୍ସନ ଭବାନୀ ଶଙ୍କର ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।